ଭାରତ ମାତାର ରକ୍ଷା ପାଇଁ ଏ ଜାତିର, ଏ ରାଷ୍ଟ୍ରର ସେଇ ମନୀଷୀମାନେ ଗୁଳି ଆଗରେ ଛାତି ପାତି ଦେଇଥିଲେ।
ଅନ୍ୟପଟେ ରାଉରକେଲାର ଦୃଶ୍ୟ ଆମେ ଦେଖାଉଛୁ, ବିଭିନ୍ନ ଜାଗାର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଯଦିଓ ଏଥର କରୋନା ପାଇଁ କଟକଣା ଅଛି, ତା ଭିତରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳିବା ପାଇଁ ଗଣତନ୍ତ୍ରର ଉତ୍ସବ ଟିକେ ବି ଫିକା ହୋଇନାହିଁ।
ପ୍ରିୟ ପରିଜନଙ୍କ ଠାରୁ ଜନନୀ ଜନ୍ମଭୂମି ସେମାନଙ୍କ ପାଇଁ ଥିଲା ବଡ଼। ସେ ଘଞ୍ଚ ଜଙ୍ଗଲର ଶ୍ୱାପଦ ସଂକୁଳ ପଥ ହେଉ ଅଥବା ଶିଳାବନ୍ଧୁର ଗିରିଗହ୍ୱର, ଅଶାନ୍ତ ସମୁଦ୍ରର ନୀଳବକ୍ଷ ହେଉ ଅଥବା ହେଉ ଗର୍ଜନ ମୁଖର ଆକାଶପଥ, ସବୁଠି ସେମାନଙ୍କର ଉତ୍ତୀର୍ଣ୍ଣ ଦୁର୍ଦ୍ଧର୍ଷତା ମୁଖରିତ ଥିଲା।
ରାଜପଥରେ ଅନ୍ୟପଟେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିକି ପହଞ୍ଚିବେ, ଯେତେବେଳେ ପରେଡ୍ ଉପସ୍ଥାପନ ହେବ, ଯେତେବେଳେ ରାଷ୍ଟ୍ରପତି ଆସି ପହଞ୍ଚିବେ, ସେଇ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। କିନ୍ତୁ ଏବେ ଆମେ ଆପଣଙ୍କୁ ରାଜ୍ୟର ଦୃଶ୍ୟ ଦେଖାଉଛୁ, କାହିଁକିନା ରାଜ୍ୟସ୍ତରୀୟ ପରେଡ୍ ପାଇଁ ନିର୍ଦ୍ଧାର୍ଯ୍ୟ ସମୟ 8:30 ନିର୍ଦ୍ଧାରଣ କରାଯାଇଛି ଏବଂ ସଲାମି ମଞ୍ଚ ଉପରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରତିଟି ରକ୍ତବିନ୍ଦୁରେ ମାଟି ମାର ଲୁହ ପୋଛି ସେମାନେ ଶହୀଦ ହୋଇଛନ୍ତି। ସେହି କ୍ରାନ୍ତିକାରୀ ଦେଶଭକ୍ତମାନଙ୍କ ବିରଳ ବୀରତ୍ୱକୁ ସମ୍ମାନ ଜଣାଇ ଆଜି କୃତଜ୍ଞ ଜାତି ଶ୍ରଦ୍ଧାର୍ପଣ କରୁଛି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ କୃତଜ୍ଞତାର ସହିତ ସ୍ମରଣ କରୁଛି ସମ୍ବିଧାନର
ସବୁ ଦେଶର, ଆମ ଦେଶର ସବୁ ନାଗରିକଙ୍କ ପାଇଁ କୋଉଠି ନା କୋଉଠି ଗର୍ବର ଦିନ। ସମ୍ବଲପୁରର ଦୃଶ୍ୟ ଆପଣ ଦେଖୁଛନ୍ତି, ସମ୍ବଲପୁର ମଞ୍ଚର ଦୃଶ୍ୟ ଏବଂ ସମ୍ବଲପୁରରେ ଇଏ ସମାରୋହ ପାଳିତ ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆଜି 72ତମ ଗଣତନ୍ତ୍ର ଦିବସ ଏବଂ କୋଉଠି ନା କୋଉଠି ଆଜି ହୁଏତ ସେ ଜନସମୁଦ୍ର ନାହିଁ, କିନ୍ତୁ ଗଣତନ୍ତ୍ର ସମାରୋହର ସାକ୍ଷୀ ହେବେ
ଦୀର୍ଘ 7 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି, 72 ବର୍ଷ ଧରି ଆମେ ସେ ପ୍ରତିବଦ୍ଧତାକୁ ସମ୍ମାନ ଦେଇ ଆସିଛେ ଏବଂ ସେଇ ବିଶେଷ ମୁହୂର୍ତ୍ତ ପାଇଁ ଆମର ଅପେକ୍ଷା ରହିଥିଲା।
ସେ ସବୁ ଯବାନ, ଯେଉଁମାନେ ଆଗରୁ ମଧ୍ୟ ଥାଆନ୍ତି, ଏବେ ମଧ୍ୟ ଥାଆନ୍ତି ଏବଂ ପରେଡରେ ସେମାନେ ଅଂଶଗ୍ରହଣ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆସି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଗୌରବାନ୍ୱିତ କରିଛନ୍ତି ଏବଂ ପରେ ପରେ ଅପେକ୍ଷା ରହିଛି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କର ଆଗମନ ପାଇଁ ଏବଂ ତାପରେ ପରେ ଆମେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ପ୍ରସ୍ତୁତ ହେବୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିଛନ୍ତି ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆସି ଖୁବ୍ ଶୀଘ୍ର ପହଞ୍ଚୁଥିବେ। ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଭୁବନେଶ୍ୱରର ଗାନ୍ଧୀ ମାର୍ଗର, ଯେଉଁଠୁ ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ ଯେ ରାଜ୍ୟପାଳଙ୍କର ଗାଡ଼ି ଆସୁଛି। ଗାନ୍ଧୀ ମାର୍ଗ ଅଭିମୁଖେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆସି ପହଞ୍ଚୁଛନ୍ତି ସ୍ୱତନ୍ତ୍ର କାରକେଡ୍ରେ ଏବଂ ମୁଖ୍ୟ ଅତିଥି ସେ ଆଜିର ସମାରୋହର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଯିଏ ଆସି ପହଞ୍ଚୁଛନ୍ତି ଗାନ୍ଧୀ ମାର୍ଗରେ।
ଆମର ରାଷ୍ଟ୍ରୀୟ ଗୌରବ ଗଣତନ୍ତ୍ର ଦିବସ ସ୍ମୃତି ଓ ସଂକଳ୍ପର ଦିବସ। ଆମର ସାମରିକ ଶୌର୍ଯ୍ୟ, ବୀରତ୍ୱ, ଦେଶପ୍ରେମ ତଥା ସାଂସ୍କୃତିକ ବିବିଧତାର ପ୍ରତୀକ।
ଇଏ ଆପଣ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି ଏବଂ ମୁଖ୍ୟ ଅତିଥି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆସି ପହଞ୍ଚି ସାରିଛନ୍ତି ମୁଖ୍ୟ ଆୟୋଜନ ସ୍ଥଳ ଗାନ୍ଧୀ ମାର୍ଗଠାରେ।
ଭାରତୀୟମାନଙ୍କର ନାଗରିକ ଅଧିକାର, ସାର୍ବଭୌମ୍ୟ, ସମାଜବାଦ ଏବଂ ଧର୍ମ ନିରପେକ୍ଷତାର ମନ୍ତ୍ର। ସେହି ମନ୍ତ୍ରରେ ଅଭିମନ୍ତ୍ରିତ ଭାରତବାସୀ ଆଜି ପାଳନ କରୁଛନ୍ତି 72ତମ ଜନରାଜ୍ୟ ଦିବସ।
ଏଥର କରତାଳି ନାହିଁ, କାହିଁକିନା ଜନସମୁଦ୍ର ନାହିଁ, ସାଧାରଣ ଲୋକଙ୍କୁ ଅନୁମତି ନାହିଁ, କିନ୍ତୁ ଉତ୍ସାହ ଉଦ୍ଦୀପନା ଟିକେ ବି ଫିକା ପଡ଼ିନି ଏବଂ ପଡ଼ିବ ବା କାହିଁକି?
ଏହି ରାଜ୍ୟସ୍ତରୀୟ ଉତ୍ସବର ବରେଣ୍ୟ ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ ଏଇମାତ୍ର ଆସି ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିଛନ୍ତି।
ଇଏ ଦେଶର ସବୁଠୁ ବଡ଼ ଗଣପର୍ବ, ଯାହା ଆମ ମନରେ କୋଉଠି ନା କୋଉଠି ଗର୍ବ ଭରିଦିଏ।
ତାଙ୍କୁ
ଇଏ ଦେଖିପାରୁଛନ୍ତି ଆପଣ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ, ଯିଏ ଆସି ପହଞ୍ଚି ସାରିଛନ୍ତି ସଲାମି ମଞ୍ଚ ପାଖରେ।
ସ୍ୱାଗତ ଜଣାଉଛନ୍ତି ଓଡ଼ିଶାର ମୁଖ୍ୟ ଶାସନ ସଚିବ ମହୋଦୟ, ସ୍ୱରାଷ୍ଟ୍ର ବିଭାଗର ପ୍ରମୁଖ ଶାସନ ସଚିବ, ସ୍ୱରାଷ୍ଟ୍ର ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଏବଂ ଏନ୍ସିସିର ଡେପୁଟି ଡାଇରେକ୍ଟର ଜେନେରାଲ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ମଧ୍ୟରେ କହିପାରିବା ଯେ ସେ ମୁହୂର୍ତ୍ତ ଆସିଗଲାଣି ଯେତେବେଳେ ଆଜିର ଉତ୍ସବକୁ ପାଳନ କରାଯିବ, ଯେତେବେଳେ ପରେଡ୍ କରାଯିବ, ଯାହା ପାଇଁକି ଖୁବ୍ ଆଗରୁ ଅଭ୍ୟାସ ପ୍ରସ୍ତୁତି ସରିଛି।
ମହାମାନ୍ୟ ରାଜ୍ୟପାଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ବର୍ତ୍ତମାନ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ।
ଏବଂ ଆଜିର ସମାରୋହରେ ଯଦିଓ କୌଣସି ପ୍ରଜ୍ଞାପନ ମେଢ଼ ସାମିଲ ହେବେ ନାହିଁ, କୌଣସି ଛାତ୍ରଛାତ୍ରୀ ସାମିଲ ହେଉନାହାନ୍ତି, ଜନସାଧାରଣ ସାମିଲ ହେଉନାହାନ୍ତି, ତାପରେ ବି ଏ ଉତ୍ସବ ପାଳିବା ପାଇଁକି ସମସ୍ତଙ୍କ ମନରେ ବେଶ ଅଧିକ ଜୋଶ ରହିଛି ଏବଂ ଟିଭି ସ୍କ୍ରିନ୍ ମାଧ୍ୟମରେ ଜନସାଧାରଣ ଏ ଉତ୍ସବକୁ ଆଜି ଦେଖିବେ।
ଆମର ବାଦ୍ୟକାର ବୃନ୍ଦ ଜାତୀୟ ସଙ୍ଗୀତ ବାଦନ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି ଏବଂ ତା ସହିତ ପ୍ରସ୍ତୁତ ରହିଛନ୍ତି ଓଏସ୍ଏପି ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସର ଗୋଟିଏ କଣ୍ଟିଜେଣ୍ଟ, ଯେଉଁମାନେ ରାଷ୍ଟ୍ରୀୟ ସମ୍ମାନ ପ୍ରଦର୍ଶନ କରିବେ। ସମସ୍ତଙ୍କୁ ବିନମ୍ର ଅନୁରୋଧ, ଦୟାକରି ଆପଣମାନେ ଦଣ୍ଡାୟମାନ ହେବେ।
ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣ ଦେଖିପାରୁଛନ୍ତି ଗାନ୍ଧୀ ମାର୍ଗରେ।
ଆଗେଇ ଯାଉଛନ୍ତି ସୁସଜ୍ଜିତ ପ୍ୟାରେଡ୍ ନିକଟକୁ। ଆମର ଓଏସ୍ଏପି ଷ୍ଟେଟ୍ ବ୍ରାସ୍ ବ୍ୟାଣ୍ଡର ବାଦ୍ୟକାର ବୃନ୍ଦ ଚମତ୍କାର ଭାବରେ ବ୍ୟାଣ୍ଡ ପରିବେଷଣ କରିଛନ୍ତି ଏବଂ ସେଇ ବ୍ୟାଣ୍ଡର ଧୁନରେ ଆଗେଇ ଆସୁଛନ୍ତି ଆମର ପ୍ଲାଟୁନ୍। ସର୍ବାଗ୍ରେ ଅଛନ୍ତି platoon commander Miss S Sushree. Second in command ଭାବରେ ତାଙ୍କୁ ସହଯୋଗ କରୁଛନ୍ତି Shri Rajendra Kumar Barik, assistant commandant SOG Bhubaneswar ଏବଂ ଆଡଜୁଟାଣ୍ଟ ଭାବେ ସହଯୋଗ କରୁଛନ୍ତି Shri Bhabani Prasad Jena, ACP arm, OSAP 7th battalion, Bhubaneswar. ବୀରତ୍ୱ ଏବଂ ଦେଶପ୍ରେମର ଧୁନ ଯେଉଁମାନଙ୍କ ରକ୍ତରେ ପ୍ରବାହିତ, ସେମାନେ ହେଉଛନ୍ତି ଏଇ ବ୍ରାସ୍ ବ୍ୟାଣ୍ଡ। ସେମାନଙ୍କର ବାଦ୍ୟରେ ରହିଛି ଅପୂର୍ବ ତେଜ, ଅପୂର୍ବ ଶକ୍ତି, ଯାହା କଦମ ପରେ କଦମ ମିଳାଇବା ପାଇଁ ସମସ୍ତଙ୍କୁ ଆଗ୍ରହାନ୍ୱିତ କରିଥାଏ। 1950 ମସିହାରୁ ଏହି ବ୍ୟାଣ୍ଡ ପ୍ରତିଷ୍ଠା ଲାଭ କରିଛି। ବିଭିନ୍ନ ସାମ୍ବତ୍ସରିକ ଉତ୍ସବ ତଥା ବିଶିଷ୍ଟ ଅତିଥିମାନଙ୍କୁ ଗାର୍ଡ ଅଫ୍ ଅନର ଦେବା ସମୟରେ ଏହି ବ୍ୟାଣ୍ଡ ପରିବେଷଣ କରାଯାଇଥାଏ।
ଆଜିର ଏହି ସମାବେଶର ବିଶେଷ ଆକର୍ଷଣ ଚିତ୍ତାକର୍ଷକ ପ୍ୟାରେଡ୍ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ ବୀରବାଦ୍ୟର ତାଳେ ତାଳେ ଅଭିବାଦନ ଜଣାଇ ମୁଖ୍ୟ ଅତିଥିଙ୍କୁ ସେମାନଙ୍କର ଚିତ୍ତାକର୍ଷକ ପ୍ୟାରେଡ୍ ପ୍ରଦର୍ଶନ କରୁଛନ୍ତି, ଯାହା ଏ କାର୍ଯ୍ୟକ୍ରମକୁ ବେଶ ମନୋଜ୍ଞ ଏବଂ ମନଛୁଆଁ କରୁଛି। ଆମେ ସ୍ୱାଗତ କରୁଛୁ ସେ ବନ୍ଧୁମାନଙ୍କୁ।
ସିଆରପିଏଫ ସମଗ୍ର ବିଶ୍ୱର ସର୍ବବୃହତ୍ ପାରାମିଲିଟାରୀ ଫୋର୍ସ ଭାବରେ ପରିଚିତ। ତାଙ୍କ ପରେ ପରେ railway protection force, inspector L N ସାହୁଙ୍କ ନେତୃତ୍ୱରେ ଆମର ବିପୁଳ ରେଳ ସମ୍ପଦ ଏବଂ ରେଳଯାତ୍ରୀମାନଙ୍କର ସୁରକ୍ଷା ପାଇଁ ନିୟୋଜିତ ପ୍ରାୟ 75,000 କର୍ମଚାରୀ ଏହି ବିଶାଳ ଫୋର୍ସରେ ରହିଛନ୍ତି। ଅନ୍ୟତମ ବୃହତ୍ ପାରାମିଲିଟାରୀ ଫୋର୍ସ ଭାବରେ ଏହା ରେଳ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ। ୟଶୋ ଲଭ୍ୟ ଏହି ମୋଟୋ ସହିତ ସେମାନେ ଭାରତୀୟ ରେଳର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛନ୍ତି।
ରେଲୱେ ପ୍ରୋଟେକ୍ସନ ଫୋର୍ସ ପରେ ପରେ ଆମେ ଚିତ୍ତାକର୍ଷକ ପ୍ୟାରେଡ୍ ପ୍ରତ୍ୟକ୍ଷ କରୁଛେ। IR SIR platoon of the state police, ରାଜ୍ୟ ପୋଲିସର ଭାରତୀୟ ରିଜର୍ଭ ଏବଂ ସ୍ୱତନ୍ତ୍ର ଭାରତୀୟ ରିଜର୍ଭ ବାହିନୀ ସେମାନଙ୍କର ସୁନ୍ଦର ପ୍ୟାରେଡ୍ ମାଧ୍ୟମରେ ମାର୍ଚ୍ଚ ପାଷ୍ଟ ପୂର୍ବକ ବରେଣ୍ୟ ମୁଖ୍ୟ ଅତିଥିଙ୍କୁ ଏବଂ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରି ଆଗକୁ ଆଗକୁ ଯାଉଛନ୍ତି। ଆମ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ କରି ଆଗୁସାର ହେବା ପାଇଁ ମଧ୍ୟ ବିପୁଳ ପ୍ରଚୋଦନା ଦେଉଛନ୍ତି। ସେ ବନ୍ଧୁମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ସାହସୀ, ବୀର, ସକ୍ଷମ, ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳାରେ ରକ୍ଷା ପାଇଁ ନିୟୋଜିତ ଆଇଆର୍ ବାଟାଲିୟନ ମଞ୍ଚ ଅତିକ୍ରମ କରିଛନ୍ତି ଏବଂ ପରେ ପରେ ଓଡ଼ିଶା ଫାୟାର ସର୍ଭିସର ବ୍ୟାଣ୍ଡ, ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ବିଶେଷ ପ୍ରଶିକ୍ଷଣ ପ୍ରାପ୍ତ ବ୍ୟାଣ୍ଡ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ସୁନ୍ଦର ଚିତ୍ତାକର୍ଷକ ପ୍ୟାରେଡ୍ ସହିତ ଅଭିବାଦନ ଗ୍ରହଣ କରୁଛନ୍ତି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଜ୍ଞାନ ବିଭୂତି ପ୍ରଫେସର ଗଣେଶୀ ଲାଲ ମହୋଦୟ। ଆମେ ଏହା ପରେ ପରେ Odisha State Armed Police Platoon of the State Police, Odisha ରାଜ୍ୟ ସଶସ୍ତ୍ର ପୋଲିସ ବାହିନୀ, ସେମାନେ ମାର୍ଚ୍ଚ ପାଷ୍ଟ କରି ଅନୁରୂପ ଭାବରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର 72ତମ ସଂସ୍କରଣରେ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥି, ସମ୍ମାନିତ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଆମେ ସେହି ବନ୍ଧୁମାନଙ୍କୁ, Odisha State Armed Police Platoon ବନ୍ଧୁମାନଙ୍କୁ, ଓଡ଼ିଶା ରାଜ୍ୟ ସଶସ୍ତ୍ର ପୋଲିସ ବାହିନୀ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛୁ।
We serve and protect Odisha ପୋଲିସର ମୋଟୋ। ସୁଖ ବା ଦୁଃଖରେ ଓଡ଼ିଶା ପୋଲିସ ଜନସାଧାରଣଙ୍କ ସେବାରେ। ପରେ ପରେ ଆସୁଛନ୍ତି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱର, ଭିଭିଆଇପି ଏବଂ ଭିଆଇପି ମାନଙ୍କ ସୁରକ୍ଷାରେ ନିୟୋଜିତ। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଓଡ଼ିଶା ହାଇକୋର୍ଟ, ରାଜଭବନ, ଓଡ଼ିଶା ସଚିବାଳୟ, ବିଧାନସଭା ଆଦିର ସୁରକ୍ଷା ଦାୟିତ୍ୱରେ ସେମାନେ ନ୍ୟସ୍ତ। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱରର ଗୋଟିଏ କଣ୍ଟିଜେଣ୍ଟ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ମହାମାନ୍ୟ ରାଜ୍ୟପାଳ ସେମାନଙ୍କର ଅଭିବାଦନ ଗ୍ରହଣ କରିଛନ୍ତି ଏବଂ ତାଙ୍କୁ ଅତି ଆନ୍ତରିକତାର ସହିତ ନିରୀକ୍ଷଣ କରୁଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱର ପରେ ପରେ ଆମେ ସ୍ପେଶାଲ ଅପରେସନ ଗ୍ରୁପର ଚନ୍ଦକା ଭୁବନେଶ୍ୱରର ଏହି କଣ୍ଟିଜେଣ୍ଟ ସ୍ୱାଗତ କରୁଛୁ, ଯେଉଁମାନେ ପ୍ରତିକୂଳ ସ୍ଥିତିରେ ସେମାନଙ୍କର ଶୌର୍ଯ୍ୟ ଏବଂ ବୀରତ୍ୱ ପ୍ରଦର୍ଶନ କରି ଦେଶକୁ, ଜାତିକୁ ସୁରକ୍ଷିତ ରଖିଛନ୍ତି ଏବଂ ସେମାନେ ନିଆରା ଢଙ୍ଗରେ ମାର୍ଚ୍ଚ ପାଷ୍ଟ କରିବା ପୂର୍ବକ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥି, ସମ୍ମାନିତ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଆମେ ମଧ୍ୟ ଅଭିନନ୍ଦନ ଜଣାଉଛୁ।
ଓଡ଼ିଶା ପୋଲିସର ଦୁର୍ଦ୍ଧର୍ଷ କମାଣ୍ଡୋ ବାହିନୀ ପରେ ପରେ ଷ୍ଟେଟ୍ ପୋଲିସ ପାଇପ୍ ବ୍ୟାଣ୍ଡ
ବ୍ୟାଣ୍ଡ ଓ SAP 6 battalion Cuttack ପରେ ପରେ ଆମେ ସ୍ୱାଗତ କରିବୁ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଓଡ଼ିଶା ଶିଳ୍ପାଞ୍ଚଳ ନିରାପତ୍ତା ବାହିନୀ, ଯେଉଁମାନେ ଶିଳ୍ପାଞ୍ଚଳର ସୁରକ୍ଷା ଦାୟିତ୍ୱରେ ରହି ସେବା ନିଷ୍ପାଦନ କରି ଆସୁଛନ୍ତି, ସେମାନେ ଅଭିନନ୍ଦନୀୟ।
ପରେ ପରେ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ ବା ଓଡ଼ିଶା ତ୍ୱରିତ କାର୍ଯ୍ୟ ଦଳ, ଏକ ସ୍ୱତନ୍ତ୍ର ଦଳ। 2017 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଏହି ବାଟାଲିୟନ ଉଦ୍ଘାଟିତ ହୋଇଥିଲା। ଆଇନ ଶୃଙ୍ଖଳା ତଥା ସାମ୍ପ୍ରଦାୟିକ ଦଙ୍ଗା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏମାନେ ନିୟୋଜିତ। ବିଶେଷ କରି ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରାର ପରିଚାଳନାରେ ଏମାନଙ୍କର ଦାୟିତ୍ୱ ଏବଂ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
Odisha Swift Action Force of the State ପୋଲିସର ଚିତ୍ତାକର୍ଷକ ପ୍ୟାରେଡ୍ ପରେ ପରେ ଆମେ ସ୍ୱାଗତ କରିବୁ ODRAF of the State Police, Odisha Disaster Rapid Action Force। ଆମେ ଜାଣୁ, ବନ୍ୟା, ବାତ୍ୟା ଆଦି ପ୍ରାକୃତିକ ଦୁର୍ବିପାକ ସମୟରେ ଉଦ୍ଧାର ଏବଂ ସହାୟତା ପ୍ରଦାନ କରି ସେମାନେ ସମସ୍ତଙ୍କର ସମ୍ମାନନୀୟ ହୋଇପାରିଛନ୍ତି। ଆମେ ସେମାନଙ୍କୁ ଅଭିନନ୍ଦନ ଜଣାଉଛୁ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ପ୍ୟାରେଡରେ।
ଏବଂ ଏଇଠି ଆଗେଇ ଆସିଛନ୍ତି ଅତ୍ୟନ୍ତ ଆକର୍ଷଣୀୟ ଭାବରେ ଓଡ଼ିଶା ଫାୟାର ସର୍ଭିସର ଗୋଟିଏ କଣ୍ଟିଜେଣ୍ଟ। ରେସ୍କ୍ୟୁ ଏବଂ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ଏମାନେ ସର୍ବଭାରତୀୟ ସୁନାମ ଅର୍ଜନ କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପଡ଼ୋଶୀ ରାଜ୍ୟମାନଙ୍କୁ ସେମାନେ ସର୍ବଦା ସାହାଯ୍ୟ ପାଇଁ ଆଗଭର। ଆଉ ଆଜି ସେମାନେ ପିନ୍ଧିଥିବା ଏହି ବିଶେଷ ଅଗ୍ନି ନିରୋଧକ ବା ଫାୟାର ରେଜିଷ୍ଟିଭ ପୋଷାକ 30 ସେକେଣ୍ଡ ପର୍ଯ୍ୟନ୍ତ ପ୍ରାୟ 800 ଡିଗ୍ରୀ ଉତ୍ତାପକୁ ସହନ କରିବାର ସାମର୍ଥ୍ୟ ବହନ କରେ। ଏହି ଫାୟାର ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗତ ଅମ୍ଫାନ ମହାବାତ୍ୟା ସମୟରେ ପଶ୍ଚିମବଙ୍ଗ ଯାଇ ସେଠାରେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ।
ସ୍ୱତନ୍ତ୍ର ବେଶ ପୋଷାକ ନେଇ Fire Service of the State କଣ୍ଟିଜେଣ୍ଟର ଚିତ୍ତାକର୍ଷକ ପ୍ୟାରେଡ୍ ପରେ ପରେ ଆମେ ରାଜ୍ୟ ପୋଲିସ ବ୍ରାସ୍ ବ୍ୟାଣ୍ଡର ଏ ଦ୍ୱିତୀୟ ବାହିନୀର ସୁନ୍ଦର ପ୍ୟାରେଡକୁ ପ୍ରତ୍ୟକ୍ଷ କରୁଛେ, ଯେଉଁମାନେ ଅଭିବାଦନ ଜଣାଉଛନ୍ତି ସାରେ ଜହାଁ ସେ ଆଚ୍ଛାର ଏ ସୁନ୍ଦର ଧୁନ୍ ସହିତ। ବୀରବାଦ୍ୟର ତାଳେ ତାଳେ ସେମାନେ ଅଭିବାଦନ ଜଣାଇଛନ୍ତି ମୁଖ୍ୟ ଅତିଥି, ସମ୍ମାନିତ ଅତିଥିଙ୍କୁ ଏବଂ ରାଷ୍ଟ୍ରୀୟ ଧ୍ୱଜକୁ, ଜାତୀୟ ପତାକାକୁ। ଆମେ ବିଶେଷ ଭାବରେ କୃତଜ୍ଞତା ଅର୍ପଣ କରୁଛୁ ଏ କାର୍ଯ୍ୟକ୍ରମରେ ଉପସ୍ଥିତି ଦେଇ କାର୍ଯ୍ୟକ୍ରମକୁ ବେଶ ମନୋଜ୍ଞ, ମନଛୁଆଁ ଏବଂ ଗରିମାଯୁକ୍ତ କରିଥିବାରୁ ମାନ୍ୟବର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ସମସ୍ତଙ୍କୁ ବିଶେଷ ଭାବରେ ସାଧୁବାଦ ଏବଂ କୃତଜ୍ଞତା ଅର୍ପଣ କରୁଛୁ।